ପଦ୍ମ ପୋଖରୀରେ ଶୁଭୁଛି ଶଙ୍ଖନାଦ। ବିକାଶର ନିନାଦରେ ଭୁଷୁଡୁଛି ବିଜେପି ଦୁର୍ଗ। ଦୀର୍ଘ ବର୍ଷ ପରେ ମାଟି କାମୁଡ଼ିଲା ବିଜେପି। ପୂର୍ବତନ ମନ୍ତ୍ରୀଙ୍କ ଗାଁରେ ମାତ୍ ଖାଇଲା ବିଜେପି। ପଞ୍ଚାୟତ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପରମେଶ୍ୱର ମେହେର। ଆମେ କହୁଛୁ କଳାହାଣ୍ଡିର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେରଙ୍କ ଗାଁ ଚିଚେଇଗୁଡ଼ା କଥା। ଅବହେଳାର ଅନ୍ଧକାରରେ ଅତିଷ୍ଠ ହେଲେଣି ଭୋଟର। ଧୀରେ ଧୀରେ ଚେତିଲାଣି ଚିଚେଇଗୁଡ଼ା।
ଚିଚେଗୁଡ଼ା ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଆଶୀର୍ବାଦ ଥିବାରୁ ଅନେକ କାମ ହେଇଛି। ତା ସହିତ ଆମେ ଜଡ଼ିତ ଥିବାରୁ ଆଉ ସେମାନେ ସମର୍ଥିତ କରିଥିବାରୁ ଆମକୁ ଚିଚେଗୁଡ଼ା ସମସ୍ତ ଜନସାଧାରଣ ମୋତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି।
ଶଙ୍କର ବିକଶିତ ବେଶୀ ହେଇଛେ। ଆମର ଯେଉଁ ପ୍ରକାର ୱାର୍କ କରିଛେ, ଯେଉଁ ପ୍ରକାର କାମ କରିଛେ, ଉନ୍ନତିମୂଳକ କାମ କରିଛେ, ତାକୁ ଲୋକ ଭୁଲି ନାଇଁ ପାରନ୍। ସେଥିପାଇଁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛେ।
ପୂର୍ବରୁ ଚିଚେଇଗୁଡ଼ା ବିଜେପିକୁ ତିନି ତିନି ଥର ଦେଇଥିଲା ବିଧାୟକ ଓ ବ୍ଲକ ଅଧ୍ୟକ୍ଷ। ହେଲେ ବିଶ୍ୱାସ ବଦଳରେ ଅବହେଳାର ଉପହାର ଦେଇଛି ବିଜେପି। ହେଲେ ନବୀନଙ୍କ ଶାସନ କାଳରେ ଗାଁକୁ ଖୋଲିଛି ବିକାଶର ବାଟ। ମିଳିଛି ସ୍ମାର୍ଟ ସ୍କୁଲ, କଲ୍ୟାଣ ମଣ୍ଡପ, ନୂତନ ପଞ୍ଚାୟତ ଗୃହ, ମିଶନ ଶକ୍ତି ଗୃହ ଓ ବିଦ୍ୟୁତ ସବଷ୍ଟେସନ। ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେଉଛି ବିଜେଡିର କାମ। ଜିତୁଛି ବିଜେଡି, ଲିଭୁଛି ବିଜେପିର ଚିହ୍ନ। ଜୁନାଗଡ଼ 1 ଆଟିଗାଁ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ପରମେଶ୍ୱରଙ୍କ ସ୍ତ୍ରୀ କସ୍ତୁରା ମେହେର। ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 7ରୁ 7 ଜିଲ୍ଲା ପରିଷଦ ସଭ୍ୟ ପଦ ନିଜ ଖାତାକୁ ଆଣିବାକୁ ସବୁ ଜୋର ଲଗାଇ ଦେଇଛି ବିଜେଡି।
ମୋର ବି ସ୍ୱପ୍ନ ଅଛି, ମୁଁ ବି ଯେମିତି ମୋ ସ୍ୱାମୀ ଯେମିତି ଆଜି ଜୟଯୁକ୍ତ ହେଇଛନ୍ତି, ମୁଁ ବି ସେ ସ୍ୱପ୍ନ ମୁଁ ପୁରା କରିବି ଭାବୁଛି। 9ଟା ପଞ୍ଚାୟତର ସବୁ ସୁଖ ଦୁଃଖରେ ଠିଆ ହେବି, ସବୁ କାମ କରିବି, ଆଶା ବିଶ୍ୱାସ ଅଛି ମୋର।
ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟଙ୍କୁ, ଯିଏକି ବିକାଶର ବାର୍ତ୍ତା ଆଜି ଗାଁ ଗାଁରେ ପହଞ୍ଚେଇଛନ୍। ଆଉ ଯେନ୍ ଗାଁ ବିଜେପିର ଗଡ଼ ଥିଲା, ଯେନ୍ନୁ ବିଜେପିର ନେତାମାନେ ସୃଷ୍ଟି ହେଇଥିଲେ, ଆଜି ସେନେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରିଛେ।
ଗାଁକୁ କାମ, ମାକୁ ସମ୍ମାନ, ସଫଳ ହେଉଛି ରାଜ୍ୟ ସରକାରଙ୍କ ସ୍ଲୋଗାନ। କିଏ ଆଣିଛି ବିକାଶର ଆଲୋକ, କିଏ କରୁଛି ଲୋକଙ୍କ ସେବା? ପଞ୍ଚାୟତ ନିର୍ବାଚନରେ ଚିଚେଇଗୁଡ଼ା କରୁଛି ପୁରା ହିସାବ। ବିଜେପି ଗଡ଼ରେ ବଢ଼ିଛି ବିଜେଡିର ଲୋକପ୍ରିୟତା। ପ୍ରତିଶ୍ରୁତିର ପ୍ରହେଳିକା ସୃଷ୍ଟି କରି ଶୋଷୁଥିବା ବିଜେପିକୁ ବିଦା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।